ଏଇଟା ଗୋଟେ କୁକୁଡ଼ା ଅଛି, ଆଉ ଗୋଟେ ସାଇଡ଼୍ରେ ଅଛି। ଇଏ ଆଉ ଜଣେ ଥିଲେ। ଆକ୍ଚୁଆଲି ଗୋଟେ ପିଢ଼ିର ଏମାନେ ତିନି ଜଣ ଥିଲେ ତ, ମାନେ ଆଉ ତିନି ଭାଇ ବି ଥିଲେ। ହେଲେ କ'ଣ ହେଲା, ଗୋଟେ କୁଆଡ଼େ ସଡ଼ନଲି ହଜିଗଲା। ଆମେ ବହୁତ ଟେନସନ୍ ଆକ୍ଚୁଆଲି, ମାନେ ବହୁତ କଷ୍ଟରେ। ଆଗରୁ ଏତେ କୁକୁଡ଼ା ଥିଲେ ନା କୁହନ୍ତୁନି, ବହୁତ ସାରା କୁକୁଡ଼ା ଥିଲେ। କିନ୍ତୁ କିଏ ଜଣେ ମରୁଡ଼ି କୁକୁଡ଼ା ଆଣିଦେଇଥିଲେ ସାଇନ୍ ଯେତେବେଳେ ହେବାର ଥିଲା ସାଦଖିଆ ଟାଇମ୍ରେ। ତ ସେଇଥିରେ କ'ଣ ହେଲା ନା, ଆମ ଘରର ଯେତେ କୁକୁଡ଼ା ମରିକି ସେ ସବୁ ନିପାତ ହେଇଗଲେ। ଗୋଟେ ମାତ୍ର ମାଇ କୁକୁଡ଼ା ଆଉ ଗୋଟେ ଗଞ୍ଜା ବଞ୍ଚିଥିଲେ। ତ ତାଙ୍କ ଭିତରୁ ଯାହା ଯାହା ହେଇକି ଏମାନେ ସବୁ ତାଙ୍କର ବଢ଼ିଛି। ଆଉ ଗୋଟେ କୁକୁଡ଼ା କୁଆଡ଼େ ଗାୟବ ହେଇଗଲା। ଏଇଟାକୁ ନେଇକି ଘରେ ବହୁତ ଟେନସନ୍। ମାନେ ବାପା କହୁଛନ୍ତି ତୁମେ ଦେଖିଲନି, ମା କହୁଛନ୍ତି ତୁ ଦେଖିଲୁନି, ମୁଁ କହୁଛି ତୁମେ ଦେଖିଲନି, ଏମିତି ଦୋଷ ସମସ୍ତେ ଦିଆଦିଇ ହେଇଛି। ହେଲେ କୁକୁଡ଼ା ଆମକୁ ମିଳିଲାନି। ଆଉ ଯାହା ବି ହଉ, ଏଇଠି ସାଇନ୍ର ବାପା ଆସିକି ପହଞ୍ଚିଥିଲେ। ଏଇଟା ଶନିବାରର ଭିଡ଼ିଓ। ତ ସିଏ କ'ଣ କରୁଛି ଏବେ, ସେ ଟେଣ୍ଟ ହାଉସ୍ ଭଳିଆ ବେଡ଼ସିଟ୍ଟାକୁ ସେ କରିଦେଇକି ସେଇ ଭିତରେ ତାର ସେ ଖେଳିବା, ମାନେ ଏବେ ତାର ସେଇଆ ହିଁ ଚାଲିଛି ଗୋଟେ। ତା ବାପା ଆସିଲେ ଖାସ କରି ସେ ସେଇଟା କରେ। ଆଉ ତାପରେ ଆମେ ଡିନର୍ କରିଦେଇଥିଲୁ ରାତିରେ। ଆଉ ଡିନର୍ କରିସାରିଲା ପରେ ସେ ତାର ଏଇଟା 11:30 ପରେ ସେଇଠି ଦେଖନ୍ତୁ ମ୍ୟୁଜିକ୍ ଲାଗିଛି ଆଉ ସେ ଡ୍ୟାନ୍ସ କରୁଛି ଝୁମର। ଏମିତି ସେ ଷ୍ଟେପ୍ ଶିଖଉଛି ତା ଜେଜେମାକୁ, ଏମିତି କର, ଗୋଡ଼ଟା ଏମିତି ଉଠାଅ। କୁକୁଡ଼ା ହଜିଯିବା ମନ ଦୁଃଖରେ ଆଜି ଆଉ କିଛି ଭିଡ଼ିଓ କରିନି। ଜୟ ଜଗନ୍ନାଥ।